ନୂଆପଡ଼ା କୋମନାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ 10 ଜଣଙ୍କର ମୃତ୍ୟୁ ହୋଇଛି। ରାତି ପ୍ରାୟ 2ଟା ବେଳେ କୋମନାଠାରେ ଏକ ଭଜନ କାର୍ଯ୍ୟକ୍ରମରେ ଯୋଗଦେଇ ବୋଲେରୋରେ ଛତିଶଗଡ଼ ଫେରିବା ବେଳେ ନୂଆପଡ଼ା ପେଟ୍ରୋଲ ପମ୍ପ ଏବଂ ସିଲଦା ଗାଁ ମଝିରେ 353 ନମ୍ବର ଜାତୀୟ ରାଜପଥରେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ବୋଲେରୋ ଡ୍ରାଇଭର ସମେତ 10 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକଙ୍କ ଘର ଛତିଶଗଡ଼ର ମହାସମନ୍ଦ ଜିଲ୍ଲାର ସାଙ୍କରା, ଅନସୁଦା ଏବଂ ବଳଦିହିଡ଼ି ଗାଁରେ ବୋଲି ଜଣାପଡ଼ିଛି। ଖବର ପାଇ ପୁଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ମୃତକଙ୍କ ଶବକୁ ଉଦ୍ଧାର କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, କେତେ ଭୟଙ୍କର ଥିଲା ଦୁର୍ଘଟଣା? ଘଟଣାସ୍ଥଳରେ ହିଁ 10 ଜଣ ପ୍ରାଣ ହରାଇଛନ୍ତି। ବୋଲେରୋରେ ମୋଟ କେତେ ଜଣ ଥିଲେ ଏବଂ ମୃତକମାନଙ୍କର ସମସ୍ତଙ୍କର ପରିଚୟ ମିଳିଲାଣି କି? ସେମାନଙ୍କ ଶବ ବ୍ୟବଚ୍ଛେଦ ହୋଇ ସେମାନଙ୍କ ପୈତୃକ ଗ୍ରାମକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି କି? କ'ଣ ଅପଡେଟ୍ ଏ ଦୁର୍ଘଟଣା ସମ୍ପର୍କରେ?
ହଁ ସଂଗ୍ରାମ, ଦେଖନ୍ତୁ, ନିହାତି ଭାବରେ ଏକ ଦୁଃଖଦ ଘଟଣା ସକାଳୁ ସକାଳୁ ଏହା ଶୁଣିବାକୁ ମିଳିଛି, ଯାହା ଲୋକଙ୍କୁ ଭୟଭୀତ କରିଦେଇଛି। ଗୋଟେ ସଡ଼କ ଦୁର୍ଘଟଣା ଏତେ ଜୋର ହେବ ଆଉ ଏତେ 10 ଜଣଙ୍କର ମୃତ୍ୟୁ ହେବ କେବେ କେବେ ଭାବି ନଥିଲେ। ଗୋଟେ ଦଶହରା ମାହୋଲ ଥିଲା ବେଳକୁ ଗତକାଲି ରାତିରେ ଏ ଛତିଶଗଡ଼ ଅଞ୍ଚଳର ଲୋକେ ବୈଷ୍ଣୋ ଦେବୀ ଯୋଉ ମନ୍ଦିର ଅଛି କୋମନା ଠାରେ, ସେଠାରେ ଭଜନ ସନ୍ଧ୍ୟାରେ ଗୋଟେ ଯୋଗ ଦେବା ପାଇଁ ଦର୍ଶନ ସାରି ସେଠୁ ଫେରୁଥିଲେ। ଫେରିବା ବାଟରେ ସିଲ୍ଲା ଯୋଉ ଗ୍ରାମଟା ଅଛି, ସେ ଜାଗାରେ ଟ୍ରକ୍ ଆଉ ବୋଲେରୋ ମୁହାଁମୁହିଁ ହେଇଛି। ଆଉ ବୋଲେରୋର ସବାର ଯୋଉ 10 ଜଣ, ଡ୍ରାଇଭର ସମେତ 10 ଜଣ ଥିଲେ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ତାଙ୍କୁ ତୁରନ୍ତ ପୋଲିସ ଏବଂ ଦମକଳ ବାହିନୀ ଉଦ୍ଧାର ଇଏ ଶବ ଜବତ କରିକିରି ନେଇକି ଡାକ୍ତରଖାନାରେ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଶବ ବ୍ୟବଚ୍ଛେଦ ହେଇନି, କିନ୍ତୁ
ବିଭୁଦତ୍ତ, ଏ ବୋଲେରୋରେ ମୋଟ କେତେ ଜଣ ଥିଲେ? ଯେତେ 10 ଜଣ ଥିଲେ, ସମସ୍ତେ ପ୍ରାଣ ହରାଇଛନ୍ତି ନା କେହି ମୁମୂର୍ଷୁ ଅବସ୍ଥାରେ ବଞ୍ଚି ଯାଇଛନ୍ତି? ଏକ ଦୁଇ ନମ୍ବର କଥା ହେଉଛି, ମୃତକଙ୍କ ସମ୍ପର୍କୀୟ ଆସି କିଏ ଘଟଣାସ୍ଥଳ ଦୁର୍ଘଟଣାସ୍ଥଳରେ ପହଞ୍ଚିଲେଣି କି କିମ୍ବା ହସ୍ପିଟାଲରେ ପହଞ୍ଚିଲେଣି କି?
ହଁ ସଂଗ୍ରାମ, ବୋଲେରୋର 10 ଜଣ ହିଁ ସବାର ଥିଲେ, ଡ୍ରାଇଭର ସମେତ 10 ଜଣ ଯିଏ ଥିଲେ। ଡ୍ରାଇଭର ମୁକେଶ ଅଗ୍ରୱାଲ ସାଙ୍ଗରେ ଗୋଟେ ପରିବାରର 4 ଜଣ ଥିଲେ, ଯିଏ ଦିନେଶ ଡନସେନା, ଚାନ୍ଦିନୀ, ତାଙ୍କର ପୁଅ ଭାରତୀ ଆଉ ଧନଞ୍ଜୟ। ସେମିତି ଗୋଟେ ପରିବାର 4 ଜଣ ଥିଲା ବେଳକୁ ଅନ୍ୟ ପାଖାପାଖି ସେଇ ଗାଁର ଦୁଇ ତିନି ଜଣ ପରିବାର ସେଥିରେ ସବାର ଥିଲେ। ପୋଲିସ ତାଙ୍କୁ ଯେତେବେଳେ ଉଦ୍ଧାର କରିଛି, ପରିବାର ଲୋକକୁ ସୂଚନା ଦିଆଯାଇଛି। ପରିବାର ଲୋକ ବି ମଧ୍ୟ ଏବେ ବର୍ତ୍ତମାନ ହସ୍ପିଟାଲକୁ ଆସିଛନ୍ତି। ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ହସ୍ପିଟାଲରେ ଦେଖିବାକୁ ମିଳିଛି ସଂଗ୍ରାମ।
ବିଭୁ, ମୃତକଙ୍କ ଭିତରେ 4 ଜଣ ମହିଳା ଥିବା କଥା କୁହାଯାଉଛି, ଛୋଟ ଶିଶୁ ବି ଥିଲେ କି?
ହଁ ସଂଗ୍ରାମ, ଦେଖନ୍ତୁ, ଯୋଉ 4 ଜଣ ମହିଳା କୁହାଯାଉଛି, 3 ଜଣ ନାବାଳିକା ଥିଲେ, ଯାହା ଆମେ ସୂଚନା ହସ୍ତଗତ କରିଛୁ, ଆଉ ଜଣେ ମହିଳା ଥିଲେ ତାଙ୍କ ମଧ୍ୟରୁ।
ତ ଟ୍ରକ୍ କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲା ଏ ଟ୍ରକ୍ ଏବଂ ଟ୍ରକର ଡ୍ରାଇଭର ମଧ୍ୟ ଫେରାର ଥିବା କଥା କୁହାଯାଉଛି, କ'ଣ ଅପଡେଟ୍?
ସଂଗ୍ରାମ, ଟ୍ରକଟା ଛତିଶଗଡ଼ରୁ ସିମେଣ୍ଟ ବୁଝେଇକି ଆସୁଥିଲା ନୂଆପଡ଼ା ଅଭିମୁଖେ। କୌଣସି ଜାଗା ନିର୍ଦ୍ଦିଷ୍ଟ କୋଉ ଜାଗାକୁ ଯାଉଥିଲା ତାହା ତ ଟ୍ରକ୍ ଡ୍ରାଇଭର ହିଁ କହିପାରିବ, କାରଣ ସେ ଫେରାର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଅପଡେଟ୍ ଅଛି, ସେ ସିମେଣ୍ଟ ବୁଝେଇକି ଛତିଶଗଡ଼ରୁ ନୂଆପଡ଼ା ପଟକୁ ଆସୁଥିଲା ସଂଗ୍ରାମ।
ତ ବିଭୁଦତ୍ତ, ଆଜି ମହାଷ୍ଟମୀ, ଦେବୀ ପୀଠ ଗୁଡ଼ିକରେ ମାଙ୍କର ପୂଜାର୍ଚ୍ଚନା, ସବୁଆଡ଼େ ଉତ୍ସବର ପରିବେଶ, ତାରି ଭିତରେ ସ୍ଥାନୀୟ ଅଞ୍ଚଳରେ 10 10ଟି ଜୀବନ ଯାଇଛି। ଯେତେବେଳେ ଲୋକମାନେ ଦେଖୁଛନ୍ତି ରକ୍ତରଞ୍ଜିତ ହେଇଯାଇଛି ରାଜରାସ୍ତା, କେତେ ଦୁଃଖ, କେତେ ପ୍ରତିକ୍ରିୟା ପ୍ରକାଶ ପାଉଛି ଲୋକଙ୍କ ଭିତରେ?
ନିହାତି ଲୋକଙ୍କ ଭିତରେ ଗୋଟେ ସମବେଦନା ଆସିଛି, ଲୋକଙ୍କ ଭିତରେ ଗୋଟେ ଶୋକକୁଳ ପରିବେଶ ହେଇଯାଇଛି। ଲୋକେ ସେ ଜାଗାକୁ ଦେଖି, ସେ ସ୍ଥାନକୁ ଦେଖି ଭୁଲି ପାରୁନାହାନ୍ତି। ନିଜ ନିଜ ଭିତରେ ଗୋଟେ ପରିବେଶଟା ପୁରା ପୁରୀ ଗୋଟେ ଭୟଭୀତ ହେଇକି ପଡିଛି। ଲୋକେ ଶୋକାକୁଳ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଏ ପ୍ରକାର ପୂର୍ବରୁ କୌଣସି ପ୍ରକାର ଏମିତି ଘଟଣା ଘଟିନି ଯେଉଁଠି 10 10ଟି ଜୀବନ ଯିବ ସଂଗ୍ରାମ।
ବିଭୁଦତ୍ତ, ଟ୍ରକଟି ଯାହା ରାସ୍ତାରେ ଦେଖାଯାଉଛି, ରାସ୍ତାର ବାମ ପାର୍ଶ୍ୱରେ ହିଁ ଥୁଆ ହେଇଛି, ବର୍ତ୍ତମାନ ସମୟରେ ରଖାହେଇଛି। ତ ବୋଲେରୋଟି ଭୁଲବଶତଃ ଆସି ଟ୍ରକକୁ ଧକ୍କା ଦେଇଥିଲା ନା କ'ଣ? ଦୁର୍ଘଟଣା କେମିତି ହେଲା, କ'ଣ ଆସୁଛି ସୂଚନା?
ନାଇଁ, ଯାହା ଆମେ ସୂଚନା ପ୍ରାପ୍ତ କରିଛୁ, ବୋଲେରୋଟା ଠିକ ସମୟ ଠିକ ଜାଗାରେ ଯାଉଥିବା ବେଳେ ଟ୍ରକ୍ ହିଁ ତାକୁ ଆସିକି ମଝିରେ ବାଡେଇଛି। ଯାହା ପ୍ରତ୍ୟକ୍ଷଦର୍ଶୀ ଯେତେବେଳେ ପାଖରେ ଥିଲେ, ଆମେ ତାଙ୍କର ବି ବୟାନ ନେଇଛୁ। ସେ ଯାହା କହିବା କଥା, ବୋଲେରୋଟା ଠିକ ରାସ୍ତାରେ ଥିଲା ବେଳକୁ ଟ୍ରକଟି ଆସିକି ହିଁ ତାକୁ ଇଏ କରିଛି।
ତ ସିଲଦା ଗାଁ ଲୋକ ଆସି ଉଦ୍ଧାର କରିବା ପାଇଁ ଲୋକମାନଙ୍କୁ, କାଳେ କିଏ ବଞ୍ଚିଥିବେ ସେମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ପ୍ରଯତ୍ନ ଆରମ୍ଭ କରିଥିଲେ?
ହଁ, ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ଘଟଣା ଘଟିଛି, ପ୍ରତ୍ୟକ୍ଷଦର୍ଶୀ ଯିଏ ଯାଇଛନ୍ତି ସେ ସ୍ଥାନକୁ, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହଉଛୁ। ସେ ଦେଖିଥିଲେ ଯେ ତା ଭିତରୁ ଜଣେ ହିଁ ଲୋକଙ୍କର ଜୀବନଟା ବଞ୍ଚିବା ଅବସ୍ଥାରେ ଥିଲା, ବାକି ସମସ୍ତେ ମୃତ ଥିଲେ। ତାଙ୍କୁ କିନ୍ତୁ ନେଲା ବେଳକୁ ହିଁ, ତାଙ୍କର ହସ୍ପିଟାଲ ନେବା ଆଗରୁ ହିଁ ତାଙ୍କର ମୃତ୍ୟୁ ଘଟିଛି।
ତ ରାତି କେତେବେଳେ ଘଟିଛି ଦୁର୍ଘଟଣା?
ରାତି ଘଟଣା 1:40ରେ ହିଁ ଘଟଣାଟା ଘଟିଛି ସଂଗ୍ରାମ।
ଧନ୍ୟବାଦ ବିଭୁ ଦତ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ବୋଲେରୋରେ ଛତିଶଗଡ଼ ଫେରିବା ବେଳେ ନୂଆପଡ଼ା ପେଟ୍ରୋଲ ପମ୍ପ ଏବଂ ସିଲଦା ଗାଁ ମଝିରେ 353 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ ଏକ ବୋଲେରୋକୁ ସାମ୍ନା ପଟରୁ ଧକ୍କା ଦେବା ଫଳରେ ବୋଲେରୋରେ ଥିବା ଡ୍ରାଇଭର ସମେତ 10 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ଭିତରେ 4 ଜଣ ମହିଳା ଅଛନ୍ତି ଏବଂ 3 ଜଣ ନାବାଳିକା ମହିଳାମାନଙ୍କ ଭିତରେ ଥିବା କଥା କୁହାଯାଉଛି। ଗୋଟିଏ ପରିବାରର 4 ଜଣ ପ୍ରାଣ ହରାଇଛନ୍ତି। ମହାଷ୍ଟମୀ ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ଥିବାବେଳେ, ସମସ୍ତ ରାଜ୍ୟ ଖୁସି ମନାଉଥିଲା ବେଳେ ସିଲଦା ଗାଁ ନିକଟରେ 10 ଜଣଙ୍କ ଜୀବନ ଯିବା ଏକ ଦୁର୍ଘଟଣାରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।